ନିଜ ଜୀବନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛନ୍ତି ଭାରତର ଆଗଧାଡ଼ିର ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଦୂତି କହିଛନ୍ତି, ସେ ଏବେ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାର ବେଳେ ସେ ଏନେଇ ଖୁଲାସା କରିଛନ୍ତି। Indian Express, the Quint, India Today ଓ ଡିଏନ୍ଏରେ ଏନେଇ ଖବର ପ୍ରକାଶ ପାଇଛି। ଦୂତିଙ୍କର ସାଥୀ ଜଣକ ଜଣେ ଝିଅ। ଦୂତିଙ୍କ ସୂଚନା ଅନୁସାରେ ତାଙ୍କର ଏହି ସାଥୀ ତାଙ୍କ ନିଜ ଗାଁର। ତେବେ ତାଙ୍କର ଏହି ସାଥୀ ଜଣକ କିଏ, ସେ ନେଇ କିଛି ବି ଅଧିକ ଖୁଲାସା କରିନାହାନ୍ତି। ସେ ସମଲିଙ୍ଗୀ ସମ୍ପର୍କରେ ଥିବା ନେଇ ଘୋଷଣା କରିବା ପରେ ଏପରି କରିବାରେ ଦୂତି ଏବେ ଦେଶର ପ୍ରଥମ ଆଥଲେଟ୍ ହୋଇଛନ୍ତି। ଜାତୀୟ ଗଣମାଧ୍ୟମକୁ ଦୂତି କହିଛନ୍ତି, ସେ ତାଙ୍କ ଜୀବନର ଜଣେ ସାଥୀଙ୍କୁ ପାଇଛନ୍ତି। ସମସ୍ତେ ନିଜ ନିଜ ଜୀବନସାଥୀ ଚୟନରେ ସ୍ୱାଧୀନତା ପାଇବା ଦରକାର ବୋଲି ସେ କହିଛନ୍ତି। ଏଥିସହିତ ସମଲିଙ୍ଗୀ ଅଧିକାରକୁ ନେଇ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ସେ ସମର୍ଥନ କରୁଥିବା ଜଣାଇଛନ୍ତି। ଏହା ଏକ ବ୍ୟକ୍ତିଗତ ଜୀବନର କଥା। ସେ ଏବେ ବିଶ୍ୱ ଚାମ୍ପିଅନସିପ୍ ଉପରେ ଫୋକସ୍ କରୁଛନ୍ତି। ତେବେ ଆଗକୁ ତାଙ୍କ ସହିତ ଘର କରିବେ ବୋଲି ଦୂତି ସୂଚନା ଦେଇଛନ୍ତି। ଅଲିମ୍ପିଆନ୍ ଆଥଲେଟ୍ ଦୂତି ଚାନ୍ଦ 2018 ମସିହାରେ ଏସିଆନ୍ ଗେମ୍ସରେ 100 ମିଟର ଓ 200 ମିଟରରେ ଦୁଇଟି ସିଲଭର ମେଡାଲ ଜିତିଥିଲେ। ଏସିଆନ୍ ଗେମ୍ସରେ 100 ମିଟରରେ 20 ବର୍ଷ ପରେ ସେ ଦେଶକୁ ଦେଇଥିଲେ ସିଲଭର ମେଡାଲ। ସେହିପରି 200 ମିଟରରେ ଦେଶକୁ 16 ବର୍ଷ ପରେ ସେ ଦେଇଥିଲେ ମେଡାଲ। ତେବେ ସମଲିଙ୍ଗୀ ସମ୍ପର୍କର ଖୁଲାସା କରିବା ପରେ ସାରା ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରକୁ ଆସିଛନ୍ତି ଏହି ଓଡ଼ିଆ ଆଥଲେଟ୍।
ଜୀବନରେ ତ ସୁଖ ଦୁଃଖ ଲାଗି ରହିଥାଏ, ଆଉ ସମସ୍ତେ ଚାହାନ୍ତି ଜୀବନରେ ଖୁସି ରହିବା ପାଇଁ। ଆଉ ସେମିତି ମୋ ଜୀବନରେ ବି ମୁଁ ଖୁସିରେ ସବୁବେଳେ ରହିବା ପାଇଁ ଚାହେଁ। ଆଉ ମୋ କର୍ମରେ କେବେ ମୁଁ ଅବହେଳା କରେନି। ସବୁବେଳେ ମୁଁ ଦେଶ ପାଇଁ, ନିଜ ରାଜ୍ୟ ପାଇଁ କେମିତି ଗୌରବାନ୍ୱିତ କରିବି, ତା ପ୍ରତି ବେଶୀ ଗୁରୁତ୍ୱ ଦିଏ। ଏବେ ଅଲିମ୍ପିକ ପାଇଁ ମଧ୍ୟ ପ୍ରିପାରେସନ ଏବେ କରୁଛି। ଆଉ ପ୍ରଥମ ଥର କରିକି ତ ଏଇ ଯୋଉ ଇଣ୍ଡିଆନ ଏକ୍ସପ୍ରେସରେ ବାହାରିଛି ମୋ ଉପରେ ଷ୍ଟୋରି କି ମୁଁ ଜଣକୁ ପସନ୍ଦ କରିଛି ଆଉ ତାକୁ ନେଇ ଜୀବନ ସାଥୀ କରିବା ପାଇଁ ଚାହୁଁଛି। ତ ସମସ୍ତ ଜୀବନ ତ ଜଣେ ସାଥୀ ଦରକାର, ସେମିତି ମୋ ମନ ଜଣକୁ ପସନ୍ଦ କରିଛି। ତ ଏବେ ତ ସେମିତି କିଛି ବିଷୟରେ ଭାବିନି କି କଣ କରିବି କଣ ନାହିଁ, ଯେହେତୁ ମୋର ଆଗକୁ ବହୁତ ବଡ ବଡ ମେଗା କମ୍ପିଟିସନ ଅଛି, ତା ପାଇଁ ପ୍ରିପାରେସନ ଅଛି। କିନ୍ତୁ ଭବିଷ୍ୟତରେ ଭାବନା ଅଛି, ଯଦି ଆମର ଏ ଏମିତି ସବୁଦିନ ପାଇଁ ରହେ, ତାହେଲେ ଆମେ ଭବିଷ୍ୟତରେ ଆମେ ସାଥୀ ସାରା ଜୀବନ ଜୀବନ ଯାପନ କରିବୁ ବୋଲିକି ପ୍ରତିବଦ୍ଧ ରହିବି।
ଯୋଉ ଚର୍ଚ୍ଚା ହଉଛି 25 ତାରିଖ ଆପଣଙ୍କର ଏନଗେଜମେଣ୍ଟ ଅଛି ବୋଲି, ଏହା କଣ ସତ?
ନାଇଁ, ଏଇଟା ମିଛ କଥା। ସେମିତି କିଛି ପ୍ଲାନିଂ ଏବେ ବି ନାହିଁ। ବିଶେଷ କରିକି ଆମେ ତ ଦୁନିଆରେ ବେଶୀ ଦିନ ପାଇଁ ବଞ୍ଚନ୍ତିନି, ଅଳ୍ପ ଦିନ ପାଇଁ ରହନ୍ତି। ତାପରେ ସମସ୍ତେ ଚାହାନ୍ତି ଖୁସିରେ ବଞ୍ଚିବା ପାଇଁ। ଯାହା ହୃଦୟ ଯାହା ସହିତ ମିଶିଯାଏ, ସେ ତା ସହିତ ସାରା ଜୀବନ ରହିବା ପାଇଁ ଚେଷ୍ଟା କରେ। ତ ଆଉ କୌଣସି ଏମିତି ନାହିଁ ଯେ ବାଧ୍ୟବାଧକତା ନାହିଁ ଯେ ଗୋଟେ ଝିଅ ପୁଅକୁ ବାହା ହେଇପାରିବ, ଗୋଟେ ପୁଅ ଗୋଟେ ଝିଅକୁ ବାହା ହେଇପାରିବ। ଆଉ ସେ ଯୁଗ ଗଲାଣି। ଏବେ ସେ ସବୁ ବ୍ରିଟିଶ କାଳରେ ସେ ସବୁ ରୁଲ ରେଗୁଲେସନ ଥିଲା। ଏବେ ତ ସବୁ ଚେଞ୍ଜ ହେଲେ, ସମସ୍ତେ ଚାହାନ୍ତି ସ୍ୱାଧୀନ, ସମସ୍ତେ ଚାହାନ୍ତି ଇଣ୍ଡିପେଣ୍ଡେଣ୍ଟ। ତ ସମସ୍ତେ ନିଜ ନିଜ ସ୍ୱଇଚ୍ଛାରେ କାହା ସହିତ ରହିବେ, କେମିତି ଜୀବନ ଯାପନ ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ଏଟା ବହୁତ ସ୍ୱାଗତ ଯୋଗ୍ୟ କରିବି, ଯଦି ରୁଲ ସେଇଭଳିଆ ବାହାରିଥାଏ, ସାଥୀ ରହିବାର ଯୋଉ ରୁଲ ଥାଏ, ତ ମୁଁ ଏଟା ସ୍ୱାଗତ କରିବି। ଅନ୍ୟମାନଙ୍କୁ ମଧ୍ୟ ଏଥିରେ ବେନିଫିଟ। କିଛି ଲୋକ ଅଛନ୍ତି ଯେଉଁମାନେ ରୁଲ କି କାରଣରୁ ନିଜର ସ୍ୱଇଚ୍ଛାକୁ କାହା ହାତରେ ପରିପ୍ରକାଶ କରିପାରନ୍ତିନି। କିନ୍ତୁ ଯେହେତୁ ମୁଁ ତ ଜଣେ ପସନ୍ଦ କରେ, ମାନେ ଲୁଚେଇବାର କିଛି ଅସୁବିଧା ନାହିଁ, କାହିଁକିନା ଏଟା ତ କୌଣସି କ୍ରାଇମ ଜିନିଷ ନୁହେଁ। ଯାହା ମନ ଯାହା ସହିତ ରହେ, ମୋର ସେଇଭଳିଆ ମନ ରହିଲା। ନିଶ୍ଚିତ ଲାଇଫରେ ଯଦି ଆମର ସମ୍ପର୍କ ସବୁଦିନ ପାଇଁ ଭଲ ଚିରଦିନ ପାଇଁ ରହିଲା, ତ ବିବାହ କରିବାର ଅସୁବିଧା କଣ? ବିବାହ ତ ଗୋଟେ ମାନ୍ୟତା ଖାଲି ଗୋଟେ ସାଂସ୍କୃତିକ ପରମ୍ପରା ଅନୁସାରେ ଗୋଟେ ବିବାହ ଗୋଟେ ମାନ୍ୟତା। ଆଉ ନହେଲେ ମନ ହୃଦୟ ଯେତେବେଳେ ମିଶିଯାଏ, ସେଥିରେ କେହି କାହାକୁ ରୋକି ପାରନ୍ତିନି। ନିଶ୍ଚିତ ଭାବନା ଅଛି, ଓଡ଼ିଶାର ପରମ୍ପରା ଅନୁସାରେ ଯେମିତି ଅଛି ସେମିତି କରିବି।
ଆଚ୍ଛା, ଆଉ ଯୋଉ ଚର୍ଚ୍ଚା ହଉଛି କି ଆପଣଙ୍କର ଯିଏ ଅଛନ୍ତି ପାର୍ଟନର, ସେ ଆପଣଙ୍କ ଗାଁର, ତାଙ୍କ ପରିବାର ତରଫରୁ, ତାଙ୍କ ତରଫରୁ ସମ୍ପୂର୍ଣ୍ଣ ସ୍ୱୀକୃତି ଅଛି?
ସମସ୍ତଙ୍କ ସ୍ୱୀକୃତି ମାଗିବାକୁ ପଡିବ, କାହିଁକିନା ବିନା ସ୍ୱୀକୃତି ତ କୌଣସି ଜିନିଷ ହୁଏନି। ଆଉ ଯେହେତୁ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛୁ, ତ ନାଗରିକ ହିସାବରେ ଆମର ନିଜର ଅଧିକାର ହକ ଅଛି ନିଜ ଜୀବନ ନିଜ ବାଛିବା ହାତରେ। ତଥାପି ସମସ୍ତଙ୍କ ପରମିସନ ମାଗିବି, ଯଦି ସପୋର୍ଟ କରନ୍ତି ତାହେଲେ ବହୁତ ଭଲ କଥା ହବ। କାରଣ ଆଜି ସେ ଦିନର ସିଚୁଏସନ ସବୁ ବଦଳି ଯାଇଛି, ମଣିଷଙ୍କର ଭାବନା ମଧ୍ୟ ବଦଳିବାରେ ଲାଗିଛି। ତ ଯେହେତୁ ସେମାନେ ଗାଁ ଗହଳିର ଲୋକ, ସିଚୁଏସନ ଦେଖି ଅନୁସାରେ ମାନେ ପରମିସନ ଦେବେ କି ନଦେବେ, ମୁଁ ଏତେ କନଫର୍ମ ଅଛି, କନଫର୍ମ ନୁହେଁ।
ଆପଣଙ୍କର କେତେ ଦିନର ସମ୍ପର୍କ ହବ ଆଉ ଆପଣଙ୍କ ଛୁଆବେଳ ସାଙ୍ଗ କି ସେ?
ଛୁଆ ବେଳର ନୁହେଁ, କିନ୍ତୁ ଘର ପାଖର। ମୁଁ ଯେତେବେଳେ ବି ଗାଁକୁ ଯାଏ ତ ବହୁତ ଭଲ କଥାବାର୍ତ୍ତା କରୁ, ଆମେ ବୁଲାବୁଲି କରୁ, ଆଉ ଏମିତି ଗୋଟେ ସମ୍ପର୍କ ରହିଗଲା ଆମ ଭିତରେ ଆଉ। ହଁ, ମୁଁ ତାଙ୍କ ସହିତ ମିଶିଲା ବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ହଉଛି ଗୋଟେ ସେଲିବ୍ରିଟି, ମୋ ସହିତ ମିଶିଲା ମାନେ କେତେ ଲୋକ କେତେ କଣ କହିବେ, କିନ୍ତୁ ମୁଁ କୌଣସି ଲୁଚାଛପା କରିବିନି। ଫ୍ୟୁଚର ହୁଏତ ମୁଁ ମିଡିଆକୁ ଦେଇପାରେ ବା ପବ୍ଲିକ କରିପାରେ, ତ ତୁ ଏଥିରେ ରାଜି ତ? ସେ କହିଲେ, ମୁଁ ତମ ସହିତ ସବୁବେଳେ ରାଜି, ତମେ ଯାହା କଲେ।